ହ୍ୟାଲୋ ଦୋସ୍ତ, ମୁଁ ମୀନକେତନ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କେମିତି ବୋତଲ ଫିସିଂ ହୁଏ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ବର୍ତ୍ତମାନ ଶୁରୁ କରିବା। ପ୍ରଥମେ ଗୋଟେ ବୋତଲ ଆଣିବ, ନୂଆ ବୋତଲ। ବୋତଲଟା ପୁରା ଷ୍ଟ୍ରଙ୍ଗ ଥିବା ଦରକାର। ଷ୍ଟ୍ରଙ୍ଗ ହେଲେ ଭଲ, ମାନେ ଫୁଟ କରିବା ପାଇଁ ଭଲ ରହିବ। ସର୍ବପ୍ରଥମେ ଟିକେ କାଟିଦେବା। କାଟିଲା ପରେ ଆମେ ୟାକୁ ଭୁଅ କରିବା। ଧୂପ ମାଧ୍ୟମରେ ଆମେ ହୋଲ୍ କରିବା। ଆପଣ ଯେମିତି ବି କରିପାରନ୍ତି, ମୁଁ କିନ୍ତୁ ଧୂପ ମାଧ୍ୟମରେ କରୁଛି। ଧୂପରୁ ହୋଲ୍ କରିବା। ହୋଲ୍ କରି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଛଅଟା ହୋଲ୍ ହେଇଛି। ଏପଟରେ ବି ଛଅଟା ହୋଲ୍। ଦେଖନ୍ତୁ, 2, 4, 5, 6, ଛଅଟା ହୋଲ୍, ଛଅଟା। 1, 2, 3, 4, 5, 6, ଛଅଟା ନେବେ, ନହେଲେ ଜାଲ ଗୁଡ଼ି ବି ଛଅଟା ନେଲେ ଆପଣଙ୍କୁ ହେଇଯିବ। ତାପରେ ସୂତା 2 ମିଟର ଲେଖା କାଟିବେ। ଦେଖନ୍ତୁ, ଡବଲ କରିଦେବେ ଏଇଭଳିଆ। ଗଣ୍ଠିଟା କେମିତି ପକେଇବେ ସର୍ବପ୍ରଥମେ ଦେଖନ୍ତୁ, ଏମିତି ଗୋଟିଏ ଫାସ ନେଲେ, ଗୋଟିଏ ଫାସ ନେଲେ, ତାପରେ ସେଇ ଫାସକୁ ଆଉ ଥରେ ଓକେ ନେଇକି ପୁରେଇବେ। ଯେଉଁ ସିଧାରେ ହୋଲ୍ କରିଥିବେ, ସେଇଟା ସେଇ ସିଧାରେ ରହିବ। ଫାଷ୍ଟ ହୋଲ୍ରେ, ଫାଷ୍ଟ ହୋଲ୍ ପାଖରେ ଗୋଟେ ଗଣ୍ଠି ଦେବେ ପ୍ରଥମେ। ପୁରା ଫାଷ୍ଟ ହୋଲ୍ ପାଖରେ ଗୋଟେ ଗଣ୍ଠି ଦେବେ ଏଇ ସିଧାରେ। ପୁରା ଇଜିଲି ତରିକା। ସୂତା ଛାଡ଼ିଦେଲେ, ସିଙ୍ଗଲ ସୂତା ଏ ଭିତରେ ଗଳେଇବେ। ଗଳେଇଲେ, ଏଇ ଗଳେଇଲା ପରେ ଆଉ ଗୋଟେ ଖିଅ କରିବେ। ଏଇ ଉପର ପଟ ଛାଡ଼ିଦେବେ, ଏଇ ଯେଉଁ ଭିତର ପଟ ଆଉ ଥରେ ତା ପାଖ ଭୋରେ ଗଳେଇବେ। ଦେଖନ୍ତୁ, ଗଳେଇଲେ। ଗଣ୍ଠି ପକେଇ ଦେଖନ୍ତୁ, ନଟଟା ପୁରା ସେ ଭୁଅ ସିଧାରେ ରହିବ, ସିଙ୍ଗଲ ଏପଟରୁ ସିଙ୍ଗଲ ସେପଟରୁ। ପୁଣି କଣ ଏଇ ସୂତାର ଗୋଟେ ଗଣ୍ଠି ପକେଇ, ପୁରା ନେକ୍ସଟ ଭୁଅ ସିଧାରେ ଗୋଟେ ଗଣ୍ଠି ପକେଇ। ତ ତା ଭିତରେ ଗଳେଇ, ଏଇ ଭର ଗଳେଇକି ଏଇ ଭର କାଢ଼ିବେ। ଦେଖନ୍ତୁ, ଓକେ, ଉପର ପଟରେ ନଟ ପୁରେଇ, ନଟ ପୁରେଇ ଗୋଟେ ଗଣ୍ଠି ଦେବେ। ପୁରା ତିନିଟା ନଟ ଭଲସେ ପୁରା ବନ୍ଧା ହେଇଯାଇଛି, ଷ୍ଟ୍ରଙ୍ଗ ପୁରା। ବାନ୍ଧିଲା ପରେ ଲାଷ୍ଟରେ କ'ଣ କରିବେ?
ଲାଷ୍ଟ ଭୋର ଗୋଟେ ଏପଟ ଗୋଟେ ସେପଟକୁ ମାନେ ସୂତା ଆସିବା ଦରକାର। ଦେଖନ୍ତୁ, ଆସିଲା ପରେ ଆପଣ ଏଇ ସିଧାରେ ଏଇଠି ଗୋଟେ ଗଣ୍ଠି ପକେଇବେ, ଲାଇନଟା ପୁରା ସିଧା ରହିବ। ଚାରିପଟରେ ଟିକେ ଟିକେ ମୁଡ଼ି ଦେବେ। ନ ମୁଡ଼ିଲେ ଏଇ ସୂତା ଗୁଡ଼ାକ ବେଳେବେଳେ ମାନେ ପଥର ବାଜିକି କଟି ଯାଉଛି, ଜାଣିପାରୁଛନ୍ତି ନା? ଏଇ ଟିକେ ମୁଡ଼ିଦେବେ। ମୁଡ଼ିଲେ ଯେତେବେଳେ ଆପଣ ଟାଣିବେ, ମାଛ ପଡ଼ିଥିବ ଯେତେବେଳେ ଟାଣିବେ, ତଳେ ଘୁଷୁରି ବେଳେବେଳେ ଆସେ। ଏଇ ସାଇଡ଼୍ରେ ଆମର ବ୍ଲେଡ଼ ଭଳିଆ ଯଦି ହେଇଯିବ, ସାଇଡ଼୍ରେ ଧଟକିନି ବାଜିକି ସୂତା ଗୁଡ଼ା କଟିଯାଉଛି। ଆପଣ କ'ଣ କରିବେ, ଏଇ ଟିକେ ଟିକେ ମୁଡ଼ିଦେବେ ଚାରିପଟେ। ମୁଡ଼ିଦେଲେ ଆଉ କଟିବନି। ମିଟର ହଉ, ବୋତଲ ହିସାବରେ ଆପଣ ସୂତା ନେବେ। ପୁଣି ଦେଖନ୍ତୁ, ସେମିତି ଗଣ୍ଠିଟା ପକେଇବେ କେମିତି ଦେଖନ୍ତୁ। ପ୍ରଥମେ ଦୁଇଟା ନେଲେ, ଏଇଭଳିଆ ଫସା କରିବେ। ଏଇଟା ଫସା କଲା ପରେ ଏଇଭଳିଆ ନେଲେ, ଏଇଟା ସିଙ୍ଗଲ ଗଲା। ପୁଣି ଥରେ ସେମିତି ନେବେ। ନେଲା ପରେ ସେଇ ମୁହଁରେ, ବୋତଲ ମୁହଁରେ ଗଳେଇବେ, ପୁରା ଟାଇଟ୍ କରିକି ବାନ୍ଧିବେ। ଭୋ କରୁଥିବେ, ସେଇଠି ଗୋଟେ ଗଣ୍ଠି ପକେଇବେ। ଗୋଟେ ଖିଆ ଏପଟରେ, ଗୋଟେ ଖିଆ ସେପଟରେ। ଏଇଠୁ ଭୋ କରିବେ, ଏଠି ଗୋଟେ ଭୋ କରିବେ, ଏଠି ଗୋଟେ, ଏଠି ଗୋଟେ, ଏଠି ତିନି ଛଅଟା ଭୋ। ଫାଷ୍ଟ ଭୋ ପାଖରେ ଗୋଟେ ଗଣ୍ଠି ଦେବେ, ପୁଣି ଭିତରେ ଗୋଟେ ଗଳେଇକି ଆଣିକି ସେକେଣ୍ଡ ଭୋ ପାଖରେ ଗଣ୍ଠି, ପୁରା ସେମିତି ତିନି ତିନି ତିନିଟା ଛଅଟା ଭୋ ପାଖରେ ତିନିଟା ଗଣ୍ଠି ପକେଇବେ। ଲାଷ୍ଟରେ ଏପଟୁ ସେପଟୁ ଦୁଇ ପ୍ରକାର ଆଣିକି ଗୋଟେ ଗଣ୍ଠି ଦେବେ। ଗଣ୍ଠି ଦେଇ ସାରିଲା ପରେ ଆପଣ ମାପ ହିସାବରେ ଏଇ ହିସାବରେ ଗୋଟେ ଗଣ୍ଠି ଦେବେ। ବୋଟଲଟା ଗୋଟେ ସାଇଡ଼ରେ ଭାରି ରହୁଛି, ସେଥିପାଇଁ ବୋଟଲ ଧରିକି ପୁରା ସିଧା ଇଏରେ ଏଠି ଗୋଟେ ଗଣ୍ଠି ଦେବେ। ତା ଯୋଉ ଜରି ଥିବ ଏଇଠି ପଟରେ, ପୁରା କାଢ଼ି କ୍ଲିନ୍ କରିଦେବେ। ତାପରେ ଏଇଠି ଆମେ ସୂତା ବାନ୍ଧିକି ୟା ଭିତରେ କିଛି ଖାଦ୍ୟ ପୂରେଇକି, ମଇଦା ବେସନ କିଛି ପୂରେଇକି ଭଲସେ ଫେଣ୍ଟିକି, ପୁରା ଭଲସେ ଫେଣ୍ଟିକି ପାଣି ଏତେ ବଡ଼ କରିବେ। କରିକି ଏମିତି ଏମିତି ନଈକି ଫୋପାଡ଼ିବେ। ଫୋପାଡ଼ିଲା ପରେ ଆପଣ ସୂତାଟାକୁ ପୁରା ହାଲକେଇ ଧରି ଯେତେବେଳେ ହଲଚଲ ହେବ, ଆପଣ ତୁରନ୍ତ ତାକୁ ଟାଣିବେ। ଆପଣମାନଙ୍କ ପାଇଁ ଭିଡ଼ିଓ ଏତିକି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.